କିଛିଦିନ ଧରି ବରୀ ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ରାଜନୈତିକ ଘଟଣାଚକ୍ରରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନର ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହଯୋଗ ଓ ସମର୍ଥନରେ ବରୀ ବ୍ଲକର ଅଧ୍ୟକ୍ଷ ହୋଇଥିଲେ ଅଶୋକ କୁମାର ଗେଡି। କିଛିଦିନ ତଳେ ବରୀ ବ୍ଲକ ଅଧ୍ୟକ୍ଷ ଓ ବ୍ଲକର 29 ସରପଞ୍ଚ ଓ ସଭ୍ୟଙ୍କ ମଧ୍ୟରୁ 11 ସଭ୍ୟ ଓ 7 ସରପଞ୍ଚ ବିଜେଡି ଦଳ ବିଶ୍ୱଙ୍କ ଶିବିର ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଯାହାକି ବରୀ ରାଜନୀତିର ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିଲା। ବରୀ ବ୍ଲକ ଅଧ୍ୟକ୍ଷ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ମିଶିବା ପରେ ବରୀରେ ବିଜେଡି ନେତା ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଏପରିକି ସେମାନେ ଅନ୍ୟ ସଭ୍ୟ ଓ ସରପଞ୍ଚମାନଙ୍କୁ ନିଜ ଦଳକୁ ନେଇ ବିଜେଡି ଦଳ ଓ ବିଶ୍ୱଙ୍କ କବ୍ଜାରେ ଥିବା ବରୀ ବ୍ଲକକୁ ନିଜ ଅକ୍ତିଆରକୁ ନେବାକୁ ଆଶା ରଖିଥିଲେ। କିନ୍ତୁ ବିଶ୍ୱଙ୍କ ରାଜନୈତିକ ଗୋଟି ଚାଳନାରେ ପୁଣି ବିରୋଧୀ ଦଳଙ୍କ ବରୀ ବ୍ଲକ ଅକ୍ତିଆର କରିବା ସ୍ୱପ୍ନ ଉପରେ ଅଙ୍କୁଶ ଲାଗିଯାଇଛି। ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସରପଞ୍ଚ ଓ ସଭ୍ୟଙ୍କ ମଧ୍ୟରୁ 2 ଦିନ ତଳେ କିଛି ସରପଞ୍ଚ ଓ ସଭ୍ୟ ପୁନର୍ବାର ବିଶ୍ୱଙ୍କ ଶିବିରକୁ ଲେଉଟିଥିବା ସମୟରେ ଅଧ୍ୟକ୍ଷ ଅଶୋକ କୁମାର ଗେଡି ପୁନର୍ବାର ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଅଧ୍ୟକ୍ଷ ବିଜେପି ଦଳ ଛାଡ଼ି ପୁନର୍ବାର ବିଜେଡିରେ ଯୋଗ ଦେବା ପରେ ବିରୋଧୀଙ୍କ ବରୀ ବ୍ଲକ ଦାଖଲ କରିବା ଆଶା ଆଶାରେ ରହିଗଲା ବୋଲି ବରୀ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।